କୁନ୍ଦୁଲି ଲ୍ୟାମ୍ପସରେ ମହାଦୁର୍ନୀତି, ପୁଣି ଦୁର୍ନୀତିଗ୍ରସ୍ତଙ୍କୁ ଏମ୍ଡି ପଦବୀ ପାଇଁ ସୁପାରିଶ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର କୁନ୍ଦୁଲି ଲ୍ୟାମ୍ପସର ପୂର୍ବତନ ଏମ୍ଡି ସନ୍ତୋଷ ଆଚାର୍ଯ୍ୟ ଏବଂ ସମବାୟ ମିନି ବ୍ୟାଙ୍କର କିଛି କର୍ମଚାରୀଙ୍କ ମିଳିତ ସହଯୋଗରେ କୁନ୍ଦୁଲି ଲ୍ୟାମ୍ପସରେ ହୋଇଛି ମହାଦୁର୍ନୀତି। ତେବେ ଶ୍ରୀ ଆଚାର୍ଯ୍ୟ ଏବଂ ମିନି ବ୍ୟାଙ୍କର କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଏହି ଦୁର୍ନୀତି ହୋଇଛି ବୋଲି ଋଣ ନେଇନଥିବା ମହିଳାଙ୍କ ନାମରେ ଜାଲିଆତି କରି ଋଣ ଦିଆଯାଇଥିବା ଲ୍ୟାମ୍ପସରେ ରେକର୍ଡଭୁକ୍ତ କରାଯାଇଥିବା ଜଣାପଡ଼ିଛି। ଲ୍ୟାମ୍ପସରୁ ଋଣ ନ ନେଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଘଟଣା ସମ୍ପର୍କରେ ସେମିଳିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଲ୍ୟାମ୍ପସର ବର୍ତ୍ତମାନର ଏମ୍ଡି ଲୋକନାଥ ଖୋରାଙ୍କୁ ଅଭିଯୋଗକାରୀମାନେ ଏନ୍ଓସି ମାଗିବାରୁ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷରେ କେଉଁ ଉଦ୍ଦେଶ୍ୟରେ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ପାଦକ ଅନନ୍ତ ସାମଲ କୁନ୍ଦୁଲି ଲ୍ୟାମ୍ପସରେ ନୂତନ ଏମ୍ଡି ଭାବେ ଏ ରାମପ୍ରସାଦଙ୍କୁ ନିଯୁକ୍ତିପତ୍ର ଦେଇଥିବା ଜଣାପଡ଼ିଛି। ଶ୍ରୀ ରାମପ୍ରସାଦ ଏହା ପୂର୍ବରୁ ନବରଙ୍ଗପୁରରେ ଥିବା ସମୟରେ ଦୁର୍ନୀତିରେ ଲିପ୍ତ ଥିବାରୁ ତାଙ୍କୁ ସେଠାରୁ ତଡ଼ା ଖାଇବାକୁ ପଡ଼ିଥିଲା। ଏଠି କହିବାକୁ ଗଲେ ଦୁର୍ନୀତିରେ ବୁଡ଼ି ରହିଥିବା ଜଣେ ବ୍ୟକ୍ତିଙ୍କୁ କାହିଁକି ଓ କେଉଁ ଉଦ୍ଦେଶ୍ୟ ଆଧାରରେ ତାଙ୍କୁ କୁନ୍ଦୁଲି ଲ୍ୟାମ୍ପସରେ ଏମ୍ଡି କରିବାକୁ ଚାହୁଁଛନ୍ତି, ତାହା ସନ୍ଦେହର ବିଷୟ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନର ଏମ୍ଡି ଶ୍ରୀ ଖୋରା ଜଣେ ସଚୋଟ ବ୍ୟକ୍ତି ହୋଇଥିବା ବେଳେ ଏଠାକାର ଆଞ୍ଚଳିକ ଜନସାଧାରଣ ଏବଂ ସ୍ଥାନୀୟ ବିଧାୟକ ଶ୍ରୀ ଖୋରାଙ୍କୁ ଏମ୍ଡି ପଦବୀରେ ରହିବାକୁ ଚାହୁଁଥିବା ଜଣାପଡ଼ିଛି। କୁନ୍ଦୁଲି ଲ୍ୟାମ୍ପସ ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ସବୁ କଥା ପଦାକୁ ଆସିପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପଟାଙ୍ଗୀରୁ ଘାସିରାମ ସୁପିଆଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।